ସୁପ୍ରଭାତ ପିଲାମାନେ। ଆଜି ଆମର ବିଜ୍ଞାନରେ ଆମେ ଔଷଧୀୟ ବୃକ୍ଷ ବିଷୟରେ ପଢ଼ିବା। ପଢ଼ିବା ନା? ଟେବୁଲ ଉପରେ କେତେ ଗୁଡ଼ିଏ ଗଛ ଅଛି ପିଲାମାନେ, ଆମେ ଦେଖୁଛନ୍ତି ତ? ଏଇଟା ସବୁ କି ଗଛ ଆମେ ଚିହ୍ନିଛନ୍ତି ନା? ଆଚ୍ଛା, ଏଇଟା କି ଗଛ କହିବା? ଏଇଟା କ'ଣ? ବାଡ଼ି ଅଁଳା। ଏଇଟା କ'ଣ? ଏଇଟା କି ଗଛ? ତୁଳସୀ। ଏଇଟା କି ଗଛ? ନିମ୍ବ। ଏଇଟା କି ଗଛ? ଏଇ ଯେଉଁ ଗଛଟି ମୁଁ ରଖିଛି, ଏଇଟା କ'ଣ? ବିଶଲ୍ୟକରଣୀ। ବଢ଼ିଆ ବଢ଼ିଆ ପିଲା, କେତେ ସୁନ୍ଦର କହିଲେ। ଆଚ୍ଛା, ଏବେ ମୁଁ ତୁମକୁ ଏଇ ଗଛ ବିଷୟରେ କିଛି ପଚାରିବି, ଆମେ କହିବା। ଏଇ ଯେଉଁ ବାଡ଼ି ଅଁଳାଟି ଆମେ ଦେଖୁଛନ୍ତି, ୟାକୁ ଆମେ କେଉଁ ରୋଗ ହେଲେ ଖାଆନ୍ତି? କିଏ କହିବା? କେଉଁ ରୋଗ ହେଲେ? କୁଲଦୀପ ଭାଇ କହିବା। ନା, କାଛୁ କୁଣ୍ଡିଆ ନୁହଁ। ଆଉ କିଏ କହିବ? କୁହ କୁଲଦୀପ। ନା, ମୁଁ ତୁମକୁ ଏବେ ବୁଝେଇଥିଲି। ଆଚ୍ଛା, ତୁମେ ଭାଇ କହିଲ, କେଉଁ ରୋଗ ହେଲେ ସେଇ ଗଛର ପତ୍ରକୁ ଆମେ ବାଟିକି ଖାଆନ୍ତି? ଜଣ୍ଡିସ୍। ଆଚ୍ଛା, ବଢ଼ିଆ। ଦେଖିଲ, ତାଙ୍କର ମନେ ଅଛି, ତୁମେ ମନେ ରଖୁନ ନାଇଁ କି? ମନେ ରଖିବା। ଆଚ୍ଛା, ଏଇ ଯେଉଁ ପିଜୁଳି ଗଛର ଏ ଅଗରେଇ ପତ୍ର ଯେଉଁ ହେଇନି, ଆକୁ ଆମେ କେଉଁ ରୋଗ ହେଲେ ଖାଇବା? ଝାଡ଼ା ରୋଗ ହେଲେ ତାକୁ ଖାଆନ୍ତି ନାଇଁ କି? ବଢ଼ିଆ ପିଲା। ଆଚ୍ଛା, ଏଇ ତୁଳସୀ ପତ୍ର ଆମେ ଦେଖୁଛନ୍ତି ଏଠି ତୁଳସୀ ପତ୍ର, ଏ ତୁଳସୀ ପତ୍ର ଆମର କେଉଁ ଉପକାରରେ ଆସେ? ଥଣ୍ଡା ନାଇଁ କି? ମୁଁ ଯାହାକୁ ପଚାରିବି ସେ କହିବ, ସେ ଭାଇ। ଆଁ, କିଏ କହିବା? ହାତ ଟେକିବା, କୁହ।
ଥଣ୍ଡା ହେଲେ ଆମେ ମହୁ ରସ ବାହାର କରିକି ପିଅନ୍ତି, ଥଣ୍ଡା କମିଯାଏ।
ମହୁ ରସ ବାହାର କରିକି ନୁହେଁ, ମହୁ ରସରେ ତୁଳସୀ ପତ୍ର ରସକୁ ମିଶେଇକି ଆମେ ସେବନ କଲେ ବା ଖାଇଲେ ଥଣ୍ଡା ରୋଗ ଭଲ ହେଇଥାଏ। ଆଚ୍ଛା, ବଢ଼ିଆ କଥା। ଆଚ୍ଛା, ଏଇ ଯେଉଁ ବେଲପତ୍ର ଆମେ ଦେଖୁଛନ୍ତି, ସେ ବେଲପତ୍ର ମାନେ ଆମର କ'ଣ ହେଲେ ଆମେ ବେଲପତ୍ରକୁ ସେ କାମରେ ଲଗେଇ ପାରିବା? କିଏ କହିବ? ହାତ ଟେକିବା। ତୁମେ କହିବ? ହଉ, ଠିଆ ହୁଅ, ଠିଆ ହୁଅ। କୁହ, ଆମର କ'ଣ କାମରେ ଆସେ?
ମହୁମାଛି ବା ବରୁଣୀ।
କହିବା ଟିକେ।
ମହୁମାଛି ଓ ବିରୁଳି କାମୁଡ଼ିଲେ ସେଇ ଜାଗାରେ ଆମକୁ କଷ୍ଟ ହୁଏ, ସେଇ ଜାଗାରେ ଆମେ ବେଲପତ୍ରର ରସ ମାରିଲେ ଆମ କଷ୍ଟ ଦୂର ହେଇଯାଏ।
ହଁ, ବଢ଼ିଆ କଥା। ଦେଖିଲ, ତାଙ୍କର ସବୁ ମନେ ଅଛି, ତୁମେ ମନେ ରଖିପାରୁନ ନାଇଁ କି? ହଉ ପିଲାମାନେ, ଆମେ ଏତିକି ଔଷଧୀୟ ବୃକ୍ଷ ବିଷୟରେ ଜାଣିଲେ। ପର ପିରିୟଡ଼ରେ ପୁଣି ଆମେ ଆହୁରି ଅଧିକ କିଛି ଜାଣିବା।